କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ହେଉଛି ଡବଲ ଶୋ। ପ୍ରାୟ ପୂର୍ବ ଅପରାହ୍ନ 12ଟା ବେଳେ ସେ ଆସିକି ଭବାନୀପାଟଣାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ। ଏଠି ପ୍ରାୟ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କର ରହିଛି। ଏହାପରେ 3ଟା ବେଳେ ସେ ରାଉରକେଲାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ ଓ ଆଜି ଏଠାରେ ସମାବେଶ ସହିତ କର୍ମୀ ସମ୍ମିଳନୀ ମଧ୍ୟ ରାହୁଲ ଗାନ୍ଧୀଙ୍କର ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ସେଇ ପରିବର୍ତ୍ତନ ସଂକଳ୍ପ ସମାବେଶ ପଡ଼ିଆରେ ଅଛୁ। ବିରାଟ ବଡ଼ ଆୟୋଜନ ହେଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସମସ୍ତଙ୍କ ନଜର ରହିଛି କି ରାହୁଲ ଗାନ୍ଧୀ ଆଜି କ'ଣ କହିବେ, କ'ଣ ଗୁରୁମନ୍ତ୍ର ଦେବେ, କାରଣ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତ ଏଠିକାର କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଭିଜୁଆଲି ଦେଖିପାରୁଥିବେ କି ଏଠି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୋଷ୍ଟର ମଧ୍ୟ ରହିଛି। ଭୂପେଶ ବାଘେଲ ଓଡ଼ିଶାର ଷ୍ଟାର କ୍ୟାମ୍ପନର ହେବେ ରାଜ୍ୟ କଂଗ୍ରେସ ପାଇଁ, ତା ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଣମାଧ୍ୟମରେ କହିଥିଲେ। ବର୍ତ୍ତମାନ ସମୟରେ ଯେହେତୁ ମହାନଦୀ ଅବବାହିକା ଦେଇକି ଯାଇଛି ନା, ମହାନଦୀ ପ୍ରସଙ୍ଗ ଆଜିର ବଡ଼ ମୁଦ୍ଦା ହେଇପାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ। ଆଦିବାସୀମାନଙ୍କ ସୁରକ୍ଷା, ଆଦିବାସୀମାନଙ୍କ ଅଧିକାର, ମହାନଦୀ ପ୍ରସଙ୍ଗ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ବେକାରୀ ସମସ୍ୟା, ରାଫେଲ ଦୁର୍ନୀତି, ଏଭଳି ଅନେକ ପ୍ରସଙ୍ଗ ଉଠାଇ ପାରନ୍ତି ଆଜି ରାହୁଲ ଗାନ୍ଧୀ। କିନ୍ତୁ ସମସ୍ତଙ୍କ ନଜର ରହିଛି କି ମହାନଦୀ ଉପରେ ଆଜି ଭବାନୀପାଟଣା ମାଟିରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ କ'ଣ କହିବେ ରାହୁଲ ଗାନ୍ଧୀ, ତାପରେ ସମସ୍ତଙ୍କ ନଜର ରହିଛି। ଓ ଯୋଉ ସର୍ବନିମ୍ନ ଆୟ କହୁଛନ୍ତି, ତା ଉପରେ ମଧ୍ୟ ନିହାତି କିଛି ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ। ଏହା ସହ କୃଷି ଋଣ ଛାଡ଼, ଏମଏସପି ବୃଦ୍ଧି, ଚାଷୀଙ୍କ ସୁରକ୍ଷା, ଚାଷୀଙ୍କୁ ଭତ୍ତା, ଏଭଳି ଅନେକ ପ୍ରସଙ୍ଗ ମଧ୍ୟ ଆଜି ଏଠାରେ ଉଠାଇ ପାରନ୍ତି। ଆମ ସହ କିଛି କଂଗ୍ରେସର କର୍ମୀମାନେ ଅଛନ୍ତି, କେତେ କେତେ ଉତ୍ସାହ ଅଛନ୍ତି, କ'ଣ ଆଶା ରଖିଛନ୍ତି ରାହୁଲ ଗାନ୍ଧୀ ଆଜି କ'ଣ ଗୁରୁମନ୍ତ୍ର ଦେବେ ଆପଣମାନଙ୍କୁ?
ଦେଖନ୍ତୁ, ଓଡ଼ିଶା ସାରା ବର୍ତ୍ତମାନ ରାହୁଲମୟ ହେଇଯାଇଛି। ଆଜି ଗୋଟିଏ ଦିନରେ ଦୁଇ ଦୁଇଟା ପ୍ରୋଗ୍ରାମ। ପ୍ରଥମ ପର୍ଯ୍ୟାୟରେ ଭବାନୀପାଟଣା ଠାରେ ବିଶେଷ କରି କଂଗ୍ରେସର ସାଉଥ ଜୋନ୍ର କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେବେ। କଂଗ୍ରେସ ତିନିଟି ଗଡ଼ ଜୟ କଲା ପରେ ଓଡ଼ିଶା କଂଗ୍ରେସ ବେଶ ଉତ୍ସାହିତ ହେଇଛି ଏବଂ ଆଜି ଦ୍ୱିତୀୟ ଥର ପାଇଁ ରାହୁଲଜୀଙ୍କର ଗସ୍ତ। ଏ ଗସ୍ତରେ ପାଖାପାଖି ଲକ୍ଷାଧିକ ଲୋକ ଭିଡ଼ ରହିବେ ଏବଂ ତାଙ୍କ ସହିତ ରାହୁଲଜୀଙ୍କ ସହିତ ଆମର ଓଡ଼ିଶାର ଯେହେତୁ ଛତିଶଗଡ଼ ପଡ଼ୋଶୀ ରାଜ୍ୟ, ତାଙ୍କ ସହିତ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ।
ଆଚ୍ଛା, ଯେତେବେଳେ 2009ରେ ରାହୁଲ ଗାନ୍ଧୀ ଆସିଥିଲେ ଓ ଏଠାରେ ସମାବେଶ କରିଥିଲେ, ସେ କହିଥିଲେ କି ଆଦିବାସୀ ମାନଙ୍କର ସୈନିକ ହଉଛନ୍ତି ସେ, ସବୁବେଳେ ଆଦିବାସୀ ମାନଙ୍କ ଅଧିକାର ପାଇଁ, ତାଙ୍କ ହକ୍ ପାଇଁ ସେ କାମ କରନ୍ତି। କ'ଣ ଆଜି ଆପଣ ଆଶା ରଖୁଛନ୍ତି ଆଦିବାସୀ ମାନଙ୍କ ସୁରକ୍ଷା ପାଇଁ, ଅଧିକାର ପାଇଁ ଆଜି କିଛି କହିପାରନ୍ତି କି ରାହୁଲ ଗାନ୍ଧୀ?
ମ୍ୟାଡ଼ାମ, ଆମେ ଆସିଛୁ ଆମର ରାୟଗଡ଼ା, ଆମର ଗୁଡ଼ାରୀ ବ୍ଲକ ଆସିଲୁ। ଆମେ ରାତି 10ଟାରେ ବାହାରିଲୁ, ଏଠି 8ଟା, ସକାଳ 8ଟା ବେଳେ ପହଞ୍ଚିଲୁ। ଆମର ରାହୁଲଜୀ ଯାହା କହିବେ, ଆମର ଦୁଃଖ ଦୂର ଟିକେ କରିବେ ବୋଲିକି ଆମେ ଆସିଛୁ ସେତେ ଦୂରରୁ, ବୁଝିଲ ନା?
ଆଚ୍ଛା, କ'ଣ ଆଶା ରଖୁଛନ୍ତି ଆଉ କେତେ ଉତ୍ସାହ ଅଛନ୍ତି ଆଜି ରାହୁଲ ଗାନ୍ଧୀଙ୍କ ସମାବେଶରେ ଯୋଗ ଦେଇ?
ମ୍ୟାଡ଼ାମ, ମୁଁ ଦାରିଙ୍ଗବାଡ଼ି ବ୍ଲକ ଫୁଲବାଣୀ କନ୍ଧମାଳରୁ ଆସିଛି। ରାହୁଲଜୀ ମୋ ଭାଇ ଲେଖା, ସେ ଆମର ସୁଖ ଦୁଃଖ ବୁଝନ୍ତି। ତାପରେ ଆମର କଂଗ୍ରେସ ସରକାର ଯଦି ଆସିବ, ସେ ନିଶ୍ଚିତରେ ଆମେ କନଫର୍ମ ଅଛୁ ଯେ ସେ ଆମ ପାଇଁ କିଛି ସାହାଯ୍ୟ ଲୋଡ଼ିବେ।
ମ୍ୟାଡାମ, ଆପଣ କ'ଣ ଆଶା ରଖୁଛନ୍ତି ଆଉ କେତେ ଉତ୍ସାହ ଅଛନ୍ତି ରାହୁଲ ଗାନ୍ଧୀଙ୍କ ସମାବେଶରେ ଆସୁଛନ୍ତି?
ମ୍ୟାଡ଼ାମ ଦେଖୁନ, ଆମେ ବୌଦ୍ଧରୁ ଆସିଛୁ, କିନ୍ତୁ ରାହୁଲ ଆସିବାରୁ ଆମେ ବହୁତ ଖୁସି ଅଛୁ। ଆଉ ସେଇଥିଲାଗି ଆମ ସରକାର ଆସିବେ, ଆମ ସବୁ ଦୁଃଖ ପାର ହେବ।
ନିଶ୍ଚିତ ଭାବେ ଅନେକ ଜିଲ୍ଲା ଗୁଡ଼ିକରୁ, ପାଖ ଜିଲ୍ଲା ଗୁଡ଼ିକରୁ ଆସିଛନ୍ତି ଅନେକ କର୍ମୀ ଆଜିର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବା ପାଇଁ। ବିଶେଷ କରି ତମାଣ୍ଡୋ ମିନି ଷ୍ଟାଡିୟମ ପଡ଼ିଆରେ ଯେତେବେଳେ ଜାନୁଆରୀ 25 ତାରିଖରେ ରାହୁଲ ଗାନ୍ଧୀଙ୍କ ପରିବର୍ତ୍ତନ ସଂକଳ୍ପ ସମାବେଶ ହେଇଥିଲା, ଆକ୍ରମଣାତ୍ମକ ଢଙ୍ଗରେ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀଙ୍କୁ। ଉଭୟ କେନ୍ଦ୍ରରେ ଥିବା ବିଜେପି ସରକାର ଓ ରାଜ୍ୟରେ ଥିବା ବିଜେଡି ସରକାର ଉପରେ ରାହୁଲ ଗାନ୍ଧୀ ବର୍ଷିଥିଲେ ଓ ରାହୁଲ ଗାନ୍ଧୀ ଅନେକ ପ୍ରସଙ୍ଗ ସେଠାରେ ଉଠେଇଥିଲେ କି ଯଦି ଓଡ଼ିଶାରେ ଲୋକ କଂଗ୍ରେସକୁ ବାଛନ୍ତି, କଂଗ୍ରେସ ଯଦି ଏଠାରେ ସରକାରକୁ ଆସେ 2019ରେ, ତାହେଲେ ନିହାତି ଯେଉଁ ସବୁ ପ୍ରତିଶ୍ରୁତି ରାହୁଲ ଗାନ୍ଧୀ ଦେଇଛନ୍ତି ତାହା ସେ କରିକି ଦେଖାଇବେ। କାରଣ ରାହୁଲ ଗାନ୍ଧୀ ସବୁବେଳେ କହି ଆସନ୍ତି କି ଯାହା ସେ କୁହନ୍ତି କରିକି ଦେଖାନ୍ତି। ଓ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଆଦିବାସୀ ଭୋଟ ମଧ୍ୟ ଅଧିକ ଅଛି ଓ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ସ୍ଥିତି ଯେତେବେଳେ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସର, ସେଥି ସମୟରେ ରାହୁଲ ଗାନ୍ଧୀ ଆସିକି ଏଠି ଯେଉଁ ସମାବେଶରେ ଯୋଗ ଦେଇକି ଗୁରୁମନ୍ତ୍ର ଦେବେ କର୍ମୀମାନଙ୍କୁ ଓ ଭୂପେଶ ବାଘେଲଙ୍କ ପୋଷ୍ଟର ଯେହେତୁ ଏଠାରେ ମଧ୍ୟ ଛାଇଯାଇଛି, ତ ଅନୁମାନ କରାଯାଉଛି କି ଯେହେତୁ ଛତିଶଗଡ଼ରେ କଂଗ୍ରେସର ବିଜୟ ହେଇଛି ଏତେ ବର୍ଷ ପରେ, ତାର କିଛି ହାୱା ମଧ୍ୟ ଏପଟେ ରହିଛି ଓ ସେଇ ହାୱାକୁ ଆଉ ଟିକେ ଆଗକୁ ନେବା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଆଜି ମନ୍ତ୍ର ଦେବେ। ଏହା ସହ ମହାନଦୀ ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠେଇବେ କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିହାତି ରୂପେ ମୌସୁମୀ, ଆଜି ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ଗସ୍ତରେ କେଉଁ ସବୁ ପ୍ରସଙ୍ଗରେ ରାହୁଲ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି ଏବଂ ଏଥିସହ ବିଜେପି ଏବଂ ବିଜେଡିକୁ ନେଇ ପୂର୍ବଥର ଟାର୍ଗେଟ କରିବେ କି, ତା ଉପରେ ମଧ୍ୟ ନଜର ରହିବ।
ବର୍ତ୍ତମାନ ସମୟ ଦେଖନ୍ତୁ, ଯେହେତୁ ପଶ୍ଚିମ ଓଡ଼ିଶାରେ ଫୋକସ ରହିଛି କଂଗ୍ରେସର, ସେଥିପାଇଁ ଆଜି ରାହୁଲ ଗାନ୍ଧୀ ସମାବେଶ ଏଠାରେ ହେଉଛି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭବାନୀପାଟଣାରୁ ସିଧାସଳଖ ଆଲୋଚନା କରିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।